ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ଗୋଲାପ ଫୁଲ ପୁରସ୍କାର। କାହିଁକିନା ଆଜି ହେଉଛି ଗୋଲାପ ଦିବସ, ମାନେ ଇଂଲିଶ ତାକୁ ସମସ୍ତେ କହନ୍ତି ରୋଜ୍ ଡେ। ତ ମୋ ତରଫରୁ ସମସ୍ତଙ୍କୁ ରୋଜ୍ ଡେର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି କାହାର ଗାର୍ଲଫ୍ରେଣ୍ଡ ଅଛି, ସେମାନେ ଆଜି ମାନେ ତାଙ୍କ ଗାର୍ଲଫ୍ରେଣ୍ଡ ନିଶ୍ଚିତ ରୋଜ୍ ଦେଇଥିବେ, ମୁଁ ଜାଣିଛି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୁଁ ଆଜି କେଉଁଠି ଅଛି ଦେଖନ୍ତୁ, ଏଇଟା ଗୋଟେ ଷ୍ଟେସନରେ ମୁଁ ଅଛି। ତ ମୁଁ ଏବେ ଅଛି ଆମ ସୋର ଷ୍ଟେସନ। ସୋର ମାନେ ମୁଁ ଭଦ୍ରକରୁ ଆସିଛି ସୋର ଷ୍ଟେସନ ବିନା ଟିକଟରେ, ଏ କହିଦେଲି ନା।
शाबाश बेटा, बहुत बढ़िया।
ତ ଏଠି କାହିଁକିନା ସୋରରେ ଗୋଟେ ମାନେ ଗୋଟେ ମହୋତ୍ସବ ହେଉଛି, ତ ସେଇ ମହୋତ୍ସବ ମୁଁ ଆସି ବୁଲିବା ପାଇଁ। ଏବେ ତ ସନ୍ଧ୍ୟା ହେଇନାହିଁ, ତ ମୁଁ ଏବେ ଷ୍ଟେସନରେ କିଛି ସମୟ ବସିବି। ଆଉ ବୋଧେ 5ଟା 5:30 ହେଇଗଲେ ମୁଁ ଏଠୁ ବାହାରି ଯିବି ସେ ମହୋତ୍ସବ ପାଖକୁ। ସେ ବି ବେଶୀ ଦୂର ନୁହେଁ, ଷ୍ଟେସନ ପାଖରେ ସେ ମହୋତ୍ସବ ହେଉଛି। ତ ସଞ୍ଜ ହେଲେ ଯାଇକି ମଜା ଆସିବ ନା, ତ ଏବେଠୁ କିଛି ମଜା ନାହିଁ। ତ ଏବେ ଯାଇ ମୁଁ ଯାଇକି ଷ୍ଟେସନରେ ବସିବି ସେତେ ଯାଏଁ, ତ ତାପରେ ଯିବା ମହୋତ୍ସବ। ତ ଆଜି ସମସ୍ତେ ଏନ୍ଜୟ କରିବା ସୋର ମହୋତ୍ସବ। ତ ଦେଖନ୍ତୁ, ମହୋତ୍ସବଟା ଏତେ ପାଖରେ ଷ୍ଟେସନ, ଏଇ ଦେଖନ୍ତୁ, ମାନେ ଦେଖାଯାଉଛି ସେଇଠି ମହୋତ୍ସବଟା। ତ ଆଜିର ବ୍ଲଗ୍ ହେବ ସୋର ମହୋତ୍ସବ। ତ ଭିଡ଼ିଓରେ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ସେଇଠି ମହୋତ୍ସବ, ସେଇଠି ଆମର ହେଲା ପଡ଼ିଆଟା। ସେଇଠି ଦେଖନ୍ତୁ ସବୁ ଲେଖା ହେଇଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଓହ, ଠୁଙ୍କାପୁରୀ ନା ସିନା ଆସିତେ ଠୁଙ୍କାପୁରୀ ଖାଇବି। ଆଉ ଦେଖନ୍ତୁ ସୋର ଷ୍ଟେସନ, I love Soro. ତ ଏଇଠି ଏବେ ଆମେ ଏଇଠି ଷ୍ଟେସନରେ ମୁଁ ଅଛି, ଗାଡ଼ି ମାନେ ଟ୍ରେନରେ ପଳେଇ ଆଇଲି। ଆଉ ଏବେ ଟାଇମ୍ କେତେ? ଏବେ ଟାଇମ୍ ବୋଧେ 3:30 ବି ହେଇନାହିଁ। ଆହୁରି ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ବସିବି ଷ୍ଟେସନରେ। ତାପରେ ଏପଟେ ଯିବା, ମହୋତ୍ସବ ବୁଲିବା ଆର ଏବଂ ଢେର ସାରା ଏନ୍ଜୟ କରିବା। ତ ଚାଲନ୍ତୁ, ସଞ୍ଜବେଳେ ପୁଣି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଟାଇମ୍ ହେଇ ଆସିଲାଣି, ସଞ୍ଜ ବି ହେଇଗଲାଣି। ତ ଏବେ ଆମେ ଯିବା ମେଳା ପାଖକୁ। ତ ଚାଲନ୍ତୁ ଯିବା ମେଳା ପଡ଼ିଆକୁ ଏବଂ ଦେଖିବା କେତେ କ'ଣ ଲୋକ ଆସିଲେଣି, କେତେ ଭିଡ଼ ହେଇଛି, କ'ଣ ହେଇଛି। ତ ଏଇପଟେ ମୁଁ ପଳେଇବି, ଏଇପଟେ ଷ୍ଟେସନ ବାଟ ଅଛି, ଏପଟେ କିଛି ଗାଡ଼ି ନାହିଁ। ମୁଁ ଏପଟେ ସେପଟେ ରୋଡ଼ ଅଛି, ମୁଁ ସେପଟେ ଏବେ ପଳେଇଯିବି। ତ ସେଇପଟେ ଆମେ ଯିବା, ଗେଟ୍ଟା ହେଉଛି ସେଇପଟେ ଯିବା। କେତେ ସ୍ପିଡ଼ରେ ଆସୁଛି ଦେଖନ୍ତୁ। Vande Bharat Express high speed train. ମୁଁ ଯାଉଛି ଏପଟେ, ସେଇ ହେଲା ସବୁ ଦେଖାହେଉଛି ସବୁ। ତ ଆମେ ସେଇଠି ଯାଇ ପହଞ୍ଚିବା, ପ୍ରାୟ ଷ୍ଟେସନ ପାଖରୁ 500 ମିଟର ହେବ। ଚାଲି ଚାଲି ସାଙ୍ଗେ ପଳେଇବା, ତାଙ୍କ ଗେଟ୍ ପାଖରେ ଯାଇକି ଷ୍ଟାର୍ଟ କରିବା ଭିଡ଼ିଓ। ହଁ ନା।
भाई, मेरा भी ले लें।
ହଁ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟେ କିଣିଲେ ଗୋଟିଏ free. Buy one get one free, buy one get one free. ଆସନ୍ତୁ ଆମର।
ତମ ଦୋକାନ? ତମ ଦୋକାନ ଭଲ ତ ସଜେଇଛ। ଭିଡ଼ିଓଟା ଗୋଟେ ନେଇଯାଉଛି। ବହୁତ ଲୋକ ଦେଖିବେ।
ହଁ ଆଜ୍ଞା, ଏଠିକି ଆସନ୍ତୁ ଗରମ।
ମୁଁ ଯାଇ ଗୋଟେ ରାଉଣ୍ଡ ଅଲରେଡ଼ି ମୁଁ ଆପଣମାନେ ବୁଲିକି ଆସିସାରିଲିଣି। ଏପଟୁ ମାନେ ପଛପଟୁ ବେଶୀ ଦୋକାନ ନାହିଁ, ତ ସେପଟେ ମୁଁ ସବୁ କଭର୍ କରିସାରି ତାପରେ ଯିବା ଷ୍ଟେଜ୍ ପାଖକୁ। ଦେଖିବା ଆଜି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ତ ଆଜି କିଏ ଆସୁଛନ୍ତି ଦେଖିବା ଷ୍ଟେଜ୍ ପ୍ରୋଗ୍ରାମ୍ ମେ ବି, କାହିଁକିନା ଗାଡ଼ି ଟାଇମ୍ ହେଇଯିବ ନା, ଷ୍ଟେଜ୍ ପ୍ରୋଗ୍ରାମ୍ ଟାଇମ୍ କି ଗାଡ଼ି ଟାଇମ୍ ହେବ ନ ହେବ ସେଥିପାଇଁ କିଛି କହି ହେଉନି। ମେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖେଇ ପାରେ, ନ ଦେଖେଇ ପାରେ। ଚାଲନ୍ତୁ ଆଗକୁ ବଢ଼ିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆସିଥିଲା ଗଣେଶ ପୂଜା।
ଏଠି କ'ଣ ଗୋଟେ ରିଲ୍ ଫିଲ୍ ଆସିକି ବନଉଛନ୍ତି। ହଁ ଭାଇ, ବଢ଼ିଆ ସଜେଇଛ ଆଉ ଭିଡ଼ିଓ ପୁରା ମସ୍ତ ଆସିବ। ଭାଇ, ଏଇଟା କ'ଣ? ଖାସି ଘୁଗୁନି? ଏ କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖେଞ୍ଚା ହେଇଛି?
ଏଟା କ'ଣ ଭାଇ ଏଟା?
ହଁ ଭାଇ, ବଢ଼ିଆ ସଜେଇଛ ଆଉ। ଏଇଟା ଦେଖନ୍ତୁ, ଏଠି ଷ୍ଟେଜ୍ ହେଇଛି, 16ତମ ସୋର ମହୋତ୍ସବ 2024। ପ୍ରୋଗ୍ରାମ କି ଚାଲିନାହିଁ, ଚାଲିଲେ ଦେଖିବା ପ୍ରୋଗ୍ରାମ। ଆଉ ବହୁତ ସାରା ସିଟ୍ ପଡ଼ିଛି, ତାପରେ ଆସିଲେ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବା ଉପରେ ଅଛି, ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ହେବ ପ୍ରୋଗ୍ରାମ। ଦିଅ ଭାଇ, ପକାଅ।
ଟାଇମ୍ ହେଇଛି, ମୋର ବି ଗାଡ଼ି ଟାଇମ୍ ହେଇଗଲାଣି, ମୁଁ ଏବେ ଘରକୁ ଯିବି। ତ ଏଇ ଭାଇଙ୍କ ସାଙ୍ଗରେ ମୁଁ ଆସିଲା ବେଳେ ଦେଖା ହେଇଥିଲି। ଭାଇ ଟିକେ ହାଇ। ସମସ୍ତେ ସବୁ ଭାଇଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏମାନଙ୍କ ପାଇଁ ଗୋଟିଏ ଲାଇକ୍ ହଉ। ତ ଚାଲନ୍ତୁ, ଏବେ ତ ଏଇଠି ଆହୁରି ଅଛନ୍ତି।
ଭାଇ, ଏପଟେ ବୁଲା, ଏପଟେ ବୁଲା। ଦେଖିଆ ଦେଖିଆ, କି ବ୍ଲଗ ତମର?
ସବୁ ପ୍ରକାର ହୋମ୍, ଫୁଡ୍, ଟ୍ରାଭେଲ୍ ସବୁ।
ଆଚ୍ଛା, କୋଉଠିକା? ସୁରର ନା ବାଲେଶ୍ୱର?
ନାଇଁ, ଭଦ୍ରକ।
ଭଦ୍ରକ।
କ'ଣ ଚାଲିଛି? ଆଁ, ତ ଆମେ ବାହାରିଲୁଣି ଘରକୁ। ଇଏ ବି ଗଲାବେଳେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ସମସ୍ତେ। ଆମ ଏ ଦୋକାନୀ ଭାଇମାନେ ସମସ୍ତେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଏମାନଙ୍କ ପାଇଁ ଗୋଟିଏ ଲାଇକ୍ ଆପଣ ନିଶ୍ଚିତ କରିବେ। ଲାଇକ୍ କରିବା ଜମାରୁ ଭୁଲିବେନି। ତ ସମସ୍ତେ ଆମର ହେଇଗଲାଣି ଟାଇମ୍, ଗାଡ଼ି ଟାଇମ୍, ମୁଁ ଆସିଲି। ଟାଟା। ଓ ଭାଇ, ଆମେ ଆସିଲୁ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏମାନଙ୍କ ପାଇଁ ଗୋଟେ ଲାଇକ୍ ହଉ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦିଅନ୍ତୁ।
ଦେଖାଯିବ କେତେବେଳେ ୟୁଟ୍ୟୁବ ନା?
କାଲି ସକାଳେ ଭିଡ଼ିଓ ପଡ଼ିବ। ମୁଁ କରିଦେଇଛି ହେଲା। ରୁହ, ମୋର ଗୋଟେ ଭିଡ଼ିଓ ତ ମୁଁ ଚଲେଇ ଦେଇଦେଉଛି। ହେଲା, କାଲି ସକାଳୁ ଭିଡ଼ିଓ ତମ ପାଖକୁ ନୋଟିଫିକେସନ୍ ଆପେ ତମ ପାଖକୁ ପଳେଇ ଆସିବ ହେଲା।
ଚପ୍ କେତେଟା?
ଦାଦା, ପାନ ଗୋଟେ ଦିଅ।
ଗ୍ଲୁକନ୍ ପକେଇଦବ ତିନିଟା।
ସାଧା ପାନଟେ ଖାଇଦେବା ଆଉ।
ବ୍ଲଗର ବ୍ଲଗ ଚାଲିଛି। ବେପାର ହବ ମାନେ ବଢ଼ିଯିବ ପୁରା। ଏଇଟା ଭିଡ଼ିଓ କଲେ ବଢ଼ିଆ ଦେଖା ହବ ପାଖରୁ।
ବାହାରୁ ବାହାରୁ ଏ ପାନ ଗୋଟେ ଖାଇଦେଇଯିବା, ସାଧା ପାନ। ଗଲାବେଳେ ଭାଇଙ୍କ ସହ ଦେଖା ହେଇକି ଆଇଥିଲି, ୟାଙ୍କର ପାଖରୁ ଗୋଟେ ପାନ ଖାଇଯିବା। ପାନ ବନା ଚାଲିଛି।
ଭାଇମାନଙ୍କର ପସନ୍ଦ ରମ୍ଭା ବିରିୟାନୀ। ଭିତରେ ଖାଇକରି ପଳେଇ ଆସିବେ। ରମ୍ଭା ବିରିୟାନୀ ସାରେ। ସାରେ, ଘରକୁ ନେଇକରି ଯାଆନ୍ତୁ ଆଜ୍ଞା, ରୋଷେଇ ଆଜି କରନ୍ତୁ। 100% ଆଜ୍ଞା ପ୍ୟୁରିଟି ପାଇବେ ଖାଦ୍ୟରେ।
କାଟିଦା, କାଟିଦେବ।
ସାରେ, ପ୍ୟୁରିଟି ପାଇବେ ଖାଦ୍ୟରେ ଆଜ୍ଞା।
ଟାଣିଦିଅ, ଟାଣିଦିଅ।
ସାରେ, ଖାଦ୍ୟରେ ପ୍ୟୁରିଟି ପାଇବେ ଆଜ୍ଞା। ଆସନ୍ତୁ ରମ୍ଭା ବିରିୟାନୀ।
ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି? ମହୋତ୍ସବରେ ମୁଁ ବୁଲିଲି ଏବଂ ଯାହା ବି ଖାଇବା କଥା ଖାଇଲି। ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଭିଡ଼ିଓ ଦେଖି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ତ ଆମେ ରହୁଛୁ, ଆମେ ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ନା କ'ଣ କହୁଛନ୍ତି, ରହିବା? ତ ଜୟ ଜଗନ୍ନାଥ, ନୂଆ ଭିଡ଼ିଓରେ ଦେଖାହେବା।